ଆଉ ଗୋଟେ ଅଛି communication model, that is Barlow's SMCR model. SMCR stands for sender, message, channel and receiver. David K ବର୍ଲୋଙ୍କ name ଅନୁସାରେ ଏ କମ୍ୟୁନିକେସନ୍ ମଡେଲର ନାଁ ରଖାଯାଇଛି। ଡେଭିଡ୍ କେ ବର୍ଲୋ ଜଣେ ଆମେରିକାନ କମ୍ୟୁନିକେସନ୍ ସ୍କଲାର ଥିଲେ। ତାଙ୍କ ମଡେଲ ଅଫ୍ କମ୍ୟୁନିକେସନ୍ ଏକ୍ସପ୍ଲେନ୍ କରେ ଯେ ଚାରିଟା ଷ୍ଟେପ୍ ଅଛି କମ୍ୟୁନିକେସନ୍। ସେଟା ହେଉଛି, ଗୋଟେ ହେଉଛି source, message, channel and receiver. The unique aspect of Barlow's model is that it gives a detailed account of the key elements in each step that will show how well the message is communicated. ମେସେଜଟା କେତେ ଭଲ ଭାବରେ କମ୍ୟୁନିକେଟ୍ ହେଉଛି, ଇଚ୍ ଷ୍ଟେଜ୍ ବିଷୟରେ ଏଇଟା ବର୍ଣ୍ଣନା କରେ। ତ ଏଠି ଆମେ ଦେଖିବା ସେଣ୍ଡର, ଅର୍ଥାତ୍ elements of the source include communication skills of the sender, their attitude and their culture. ତ ଏଠି ସୋର୍ସର ବି ବହୁତ ଇମ୍ପୋର୍ଟାଣ୍ଟ। ସୋର୍ସ କହିଲେ କ'ଣ ହେବ ନା ଜଣେ ସ୍ପିକରର ବା ଜଣେ କମ୍ୟୁନିକେଟରର ବା ଜଣେ ସେଣ୍ଡରର ତା ଭିତରେ ଥିବା ସ୍କିଲ୍କୁ ବୁଝାଏ, ତାର ଆଟିଚ୍ୟୁଡ଼୍ କ'ଣ ରହୁଛି, ସେ କେଉଁ କଲଚରକୁ ବିଲଙ୍ଗ କରୁଛି, କାରଣ ସେ କଲଚର ଅନୁସାରେ ତା ମାଇଣ୍ଡ ହିଁ ସେପ୍ ହେଇଥାଏ। ସ୍ପିକରର ଥଟ୍ ପ୍ରୋସେସକୁ ତା କଲଚର ମଧ୍ୟ, ତା କଲଚରାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ଆଫେକ୍ଟ କରିଥାଏ। ମେସେଜର କଣ୍ଟେଣ୍ଟ, ମେସେଜର ଷ୍ଟ୍ରକ୍ଚର ଆଣ୍ଡ କୋଡ୍ ଲାଙ୍ଗୁଏଜ କ'ଣ ରହୁଛି, କେଉଁ କୋଡ୍ ୱାର୍ଡ଼ ଦ୍ୱାରା ତାର ମେସେଜକୁ ସେ ଡେଲିଭର କରୁଛି, ଏସବୁ ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କେଉଁ ଚ୍ୟାନେଲରେ ମଧ୍ୟ କମ୍ୟୁନିକେସନ୍ ହେଉଛି, ଅର୍ଥାତ୍ ସେ ସେଇ ଚ୍ୟାନେଲରୁ କେବଳ ଶୁଣିପାରୁଛି। ସପୋଜ ରେଡ଼ିଓରୁ ଆମେ କେବଳ ଶୁଣିପାରିବା, ଟିଭିରେ ଆମେ ଉଭୟ ଶୁଣିପାରିବା, ଦେଖିପାରିବା। ରିସିଭରର ଆଟିଚ୍ୟୁଡ଼୍, ନଲେଜ ଆଉ କଲଚର ମଧ୍ୟ କନସିଡର କରାଯାଏ, କାରଣ ରିସିଭରର ଆଟିଚ୍ୟୁଡ଼୍, ନଲେଜ ଆଉ କଲଚରାଲ ବ୍ୟାକଗ୍ରାଉଣ୍ଡ, ତାର ଥଟ୍ ପ୍ରୋସେସ୍ ତା ମାଇଣ୍ଡକୁ ସେପ୍ କରିଥାଏ ଏବଂ ସେଇ ଅନୁସାରେ ହିଁ ସେ ଜଣେ ଫିଡ଼ବ୍ୟାକ୍ ଦେବ ବା କମ୍ୟୁନିକେସନ୍ ସେତିକି ଇଫେକ୍ଟିଭ୍ ହେବ। ସେଣ୍ଡରର ମେସେଜକୁ ତା ନିଜର ନଲେଜ, ନିଜର ଥଟ୍ ପ୍ରୋସେସ୍ ଅନୁସାରେ ହିଁ ସେ ଗ୍ରାସ୍ପ କରିପାରିବ ତା ମିନିଂକୁ। ରିସିଭର ମଧ୍ୟ ମେଜର ରୋଲ୍ ପ୍ଲେ କରୁଛି। ଏଠି ଡାଇଗ୍ରାମ ମାଧ୍ୟମରେ ବର୍ଲୋଙ୍କର ମଡେଲକୁ ଦେଖାହେଇଛି। ପ୍ରଥମେ ସେଣ୍ଡର, ମେସେଜ, ତାପରେ ଚ୍ୟାନେଲ ରହୁଛି, ତାପରେ ରିସିଭର।